ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ର ଯେଉଁ ରହିଛି SSD TGT and SSD JT, ଯାହାକି 2022ରେ ହୋଇଥିଲା, ତ SSD ଜେଟିରେ ଆସିଥିବା ପେଡ଼ାଗୋଜିର କ୍ୱେଶ୍ଚନ୍ସକୁ ଆଜି ଆମେ ଡିସ୍କସନ୍ କରିବା। ତ ଏହାର ପୂର୍ବ କ୍ଲାସ୍ରେ ମୁଁ SSD TGT ଯେଉଁ ପେଡ଼ାଗୋଜି କ୍ୱେଶ୍ଚନ୍ସ ଆସିଥିଲା SSD ଟିଜିଟିରେ, ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ମୁଁ ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନଥିବେ, ମାନେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଦେଖି ବୁଝିଯିବେ। ଦେଖନ୍ତୁ, ଯେଉଁମାନେ SSD JT ହେଉ କିମ୍ବା SSD TGT exam ପାଇଁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନେ ଏବେଠାରୁ କ୍ଲାସ୍ ଆରମ୍ଭ କରନ୍ତୁ, ଏବେଠାରୁ କ୍ଲାସ୍ କରିଚାଲନ୍ତୁ। ଆଣ୍ଡ ଆପଣମାନେ ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ଆପଣମାନଙ୍କର ଯେଉଁ ଡାଉଟ୍ ରହିଛି ଏକ୍ଜାମ୍ର ଲେଭେଲ୍, SSD JT ହେଉ କି SSD TGT ହେଉ, ଏକ୍ଜାମ୍ କେଉଁ ଟାଇପ୍ର ଏକ୍ଜାମ୍ ହେବ, ମାନେ ଇଜି କ୍ୱେଶ୍ଚନ୍ସ ନା ହାର୍ଡ଼ କ୍ୱେଶ୍ଚନ୍ସ, ତ ଆପଣମାନେ ପୁରା କ୍ଲିଅର୍ ହୋଇଯିବେ। ଯାହା SSD ଜେଟିରେ ଯେଉଁ ପେଡ଼ାଗୋଜିର କ୍ୱେଶ୍ଚନ୍ସ ଗୁଡ଼ିକ ଆସିଥିଲା, ବହୁତ ଇଜି କ୍ୱେଶ୍ଚନ୍ସ ଗୁଡ଼ିକ ଆସିଥିଲା ଆଣ୍ଡ ଟୋଟାଲ୍ ଥିଲା 20 ମାର୍କର କ୍ୱେଶ୍ଚନ୍ସ, ଟୋଟାଲ୍ 20 ଗୋଟି କ୍ୱେଶ୍ଚନ୍ସ ଥିଲା। ତ ଦେଖନ୍ତୁ, ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଅଛି ଆପଣମାନଙ୍କର 51ରେ ଷ୍ଟାର୍ଟ ଅଛି। ତ ପ୍ରଥମ କ୍ୱେଶ୍ଚନ୍ସଟି ରହିଛି, "Which of the following is the determinant of human development?" ତ ପ୍ରଥମ କ୍ୱେଶ୍ଚନ୍ସଟି ପଚାରୁଛି, ହ୍ୟୁମାନ୍ ଡେଭଲପମେଣ୍ଟକୁ ଏମାନଙ୍କ ମଧ୍ୟରୁ କିଏ ଡିଟରମିନେଟ୍ କରୁଛି ବା କିଏ ଦର୍ଶାଉଛି ହ୍ୟୁମାନ୍ ଡେଭଲପମେଣ୍ଟକୁ? ତ ଦେଖନ୍ତୁ, ଆମେ ଜାଣିଛେ ଯେ ଯେଉଁ ରହିଛି ହ୍ୟୁମାନ୍ ଡେଭଲପମେଣ୍ଟ, ତ ଏଇଠାରେ ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ କଥା ଆସିଗଲା, ତ ଆମେ ଜାଣିଛନ୍ତି ହ୍ୟୁମାନ୍ ଡେଭଲପମେଣ୍ଟ ଇକ୍ୱାଲ୍ ଟୁ କ'ଣ? ମାନେ ହେରିଡ଼ିଟି ଇଣ୍ଟୁ ଏନଭାରମେଣ୍ଟାଲ ଇଣ୍ଟରାକ୍ସନ୍। ଠିକ୍ ଅଛି? ହେରିଡ଼ିଟି ଇଣ୍ଟୁ ଏନଭାରମେଣ୍ଟାଲ ଇଣ୍ଟରାକ୍ସନ୍ ହେଉଛି କ'ଣ ଆମର ଡେଭଲପମେଣ୍ଟ। ତ ଏଇଠାରେ ଯେଉଁ ରହିଛି, ଅପସନ୍ସ ଏରେ ରହିଛି almost by the genetic factor of the individual, B ରହିଛି certain factor or source over which the individual has no control, ସିରେ ରହିଛି a complex inherited and environmental forces, ଡିରେ ଅଛି factor that vary from individual to individual. ତ ଏଇଠାରେ ଯେଉଁ ପ୍ରଥମ ଯେଉଁ ଅପସନ୍ସଟି ରହିଛି, ମାନେ ଦେଖନ୍ତୁ, almost by the genetic factors of the individual. ତ ଦେଖନ୍ତୁ, ଏଇଠାରେ ଅପସନ୍ସ କେବଳ ଜେନେଟିକ୍ କ୍ଷେତ୍ରରେ ନିର୍ଭର କରି ଦିଆଯାଇଛି। ଏହା ଇମ୍ପସିବୁଲ୍, କାହିଁକିନା ଆମେ development equal to heredity into environment ଆମେ ଜାଣିଲେ। ତ ଯେଉଁଠାରେ କି ହେରିଡ଼ିଟି ସହିତ କ'ଣ ତା'ର ଏନଭାରମେଣ୍ଟ ରହିଥିବ। ତ ମାନେ ଏଇଠାରେ ଅପସନ୍ସ ଏ ମାନେ ଇନକମ୍, ମାନେ ଅପସନ୍ସ ଏଠି କ'ଣ ହେବ? ମାନେ ଭୁଲ ହେବ, କାହିଁକିନା ସେଇଠାରେ କୁହାଯାଇଛି କେବଳ ମାନେ ଜେନେଟିକ୍ କ୍ଷେତ୍ରରେ ହିଁ ନିର୍ଭର କରେ ବୋଲି କୁହାଯାଇଛି। ବିରେ ଦେଖିବା, certain factor source over which the individual has no control. ମାନେ କ'ଣ କହିଛି? ଯେଉଁଠି ଇଣ୍ଡିଭିଜୁଆଲର କୌଣସି କଣ୍ଟ୍ରୋଲ ନାହିଁ କୌଣସି ଫ୍ୟାକ୍ଟରରେ, ତ ଏଠି ବି ମଧ୍ୟ ହେବ ନାହିଁ। ସି ଦେଖିବା, a complex inherited and environmental force. ତ ଅପସନ୍ ସି ଆସିଯିବ ବିଲକୁଲ କରେକ୍ଟ ଆନ୍ସର୍, କାହିଁକି ନା ଦେଖନ୍ତୁ, ମାନେ ଏଠି କ'ଣ ହେଇଛି? ଏନଭାରମେଣ୍ଟ ଆଣ୍ଡ ଇନହେରିଟି ମଧ୍ୟରେ ଆସିଛି, ତେଣୁକରି ଅପସନ୍ସ ଆସିଯିବ ସି କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି 52, what is the age limit of later childhood stage? ମାନେ କ'ଣ କହିଛି? ଲେଟର ଚାଇଲ୍ଡହୁଡ୍ ଷ୍ଟେଜ୍ର ଏଜ୍ କେତେ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଏଇଠାରେ ଅପସନ୍ସ ଅଛି 0 to 2 years, 2 to 6 year, 4 to 7 years and 6 to 12 years. ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଲେଟର ଚାଇଲ୍ଡହୁଡ୍ ମାନେ 6ରୁ 12 ବର୍ଷ ପରବର୍ତ୍ତୀ ବାଲ୍ୟାବସ୍ଥା କୁହାଯାଏ। ଦେଖନ୍ତୁ, 0 ଟୁ 2 ଇୟର୍ସ ମାନେ ଇନଫାନ୍ସି। ତାପରେ ଦେଖନ୍ତୁ, 2 ଟୁ 6 ଇୟର୍ ଯାହାକି ଅର୍ଲି ଚାଇଲ୍ଡହୁଡ୍। ତ ଏଇଠାରେ ଆମକୁ କ'ଣ କହିଛି? ମାନେ ଲାଟର ଚାଇଲ୍ଡହୁଡ୍ କୁହାଯାଇଛି, ଯାହାକି ପରବର୍ତ୍ତୀ ବାଲ୍ୟାବସ୍ଥା 6ରୁ 12 ବର୍ଷ ଆସିଯିବ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, what is not true about growth? ମାନେ ଏବାଉଟ୍ ଗ୍ରୋଥ୍, ଗ୍ରୋଥ୍ ପାଇଁ, ଆମର ବୃଦ୍ଧି ପାଇଁ, ଗ୍ରୋଥ୍ ପାଇଁ କେଉଁ ମାନେ ଷ୍ଟେଟମେଣ୍ଟଟି ଟ୍ରୁ ନୁହେଁ ବୋଲି କୁହାଯାଇଛି? ଏରେ ଅଛି ଗ୍ରୋଥ୍ is ମାନେ କ୍ୱାଣ୍ଟିଟେଟିଭ୍, ବିରେ ଅଛି growth is qualitative, growth is physical in nature, growth can be measured. ତ ଦେଖନ୍ତୁ, ଗ୍ରୋଥ୍ ପାଇଁ କେଉଁ ଷ୍ଟେଟମେଣ୍ଟଟି ଟ୍ରୁ ନୁହେଁ? ପ୍ରଥମ ଅପସନ୍ସ ଗ୍ରୋ is quantitative, ମାନେ ଗ୍ରୋ କ୍ୱାଣ୍ଟିଟେଟିଭ୍ ଅଟେ, ମାନେ ଗୋଟେ ପିଲାର ଓଜନ ମାପିପାରିବା, କେତେ ସେଣ୍ଟିମିଟର ବଢ଼ିଛି ତାକୁ ଆମେ ମାପିପାରିବା। ତ ଗ୍ରୋଥ୍ is କ'ଣ? କ୍ୱାଣ୍ଟିଟେଟିଭ୍ ଅଟେ। ତା ସହିତ ଦେଖନ୍ତୁ, growth is physical in nature, physical ନେଚରରେ growth ମାନେ କ'ଣ ଶାରୀରିକ କ୍ଷେତ୍ରରେ ବି ଦେଖା ଦେଇଥାଏ। ଡିରେ ଅଛି growth can be measured, ଆମେ ଗ୍ରୋଥକୁ ମେଜର୍ଡ ମଧ୍ୟ କରିପାରିବା, but growth is qualitative. Option ଯାହା ବି ଦେଇଛି, ବି ଆସିଯିବ ଇନକରେକ୍ଟ ବା not true about growth. Growth ପାଇଁ ଗ୍ରୋଥ୍ is qualitative ନୁହେଁ, ଗ୍ରୋଥ୍ କ୍ୱାଣ୍ଟିଟେଟିଭ୍, ମାନେ growth can be measure and growth is physical in nature. Options ମାନେ ଏଠାରେ ବି ଆସିଯିବ କରେକ୍ଟ ଆନ୍ସର୍।
ତାପରେ ଦେଖନ୍ତୁ, 54ରେ ଦେଇଛି, which one of the following is not an internal factor affecting growth and development? ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟା ଇଣ୍ଟରନାଲ୍ ଫ୍ୟାକ୍ଟର ନୁହେଁ ଯାହାକି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ଇଫେକ୍ଟ କରୁଥିବ? ତ ଏଇଠାରେ ଅପସନ୍ ସି ଅଛି ଏନଭାରମେଣ୍ଟ, ବିରେ ଅଛି ମାନେ ଇଣ୍ଟେଲିଜେନ୍ସ, ସିରେ ଅଛି ହେରିଡ଼ିଟି ଆଣ୍ଡ ଡିରେ ଅଛି ଗ୍ଲାଣ୍ଡସ୍। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଏନଭାରମେଣ୍ଟ। ଠିକ୍ ଅଛି, ଏନଭାରମେଣ୍ଟ ଯାହାକି ଆମର କ'ଣ ମାନେ ଇଣ୍ଟରନାଲ୍ ଫ୍ୟାକ୍ଟର ନୁହେଁ, ତାହା ଆସିଯିବ କ'ଣ ଏକ୍ସଟର୍ନାଲ୍ ଫ୍ୟାକ୍ଟର। ଏଇଠାରେ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ 55ରେ ଅଛି, which of the following aspects is not included in the intellectual development of the child? ତ କ୍ୱେଶ୍ଚିନ୍ସଟି ପଚାରୁଛି, ମାନେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ମାନେ କ'ଣ? କଗ୍ନେଟିଭ୍ ଡେଭଲପମେଣ୍ଟ କଥା ଏଠାରେ କହିଛି ବା ବୌଦ୍ଧିକ ବିକାଶ କଥା। ମାନେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଉଛି କଗ୍ନେଟିଭ୍ ଡେଭଲପମେଣ୍ଟ ବା ଆମର ଯାହା ହେଉଛି ବୌଦ୍ଧିକ ବିକାଶ। ତ କ'ଣ କୁହାଯାଇଛି? ମାନେ which of the following aspect is not included, ମାନେ କେଉଁଟି ଇନକ୍ଲୁଡେଡ଼ ନୁହେଁ ଆମର କଗ୍ନେଟିଭ୍ ଡେଭଲପମେଣ୍ଟ ବା ମାନେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ସହିତ ବୋଲି କ୍ୱେଶ୍ଚିନ୍ସ ପଚାରୁଛି। ତ ଏରେ ଅଛି ଦେଖନ୍ତୁ, ଫର୍ମେସନ୍ ଅଫ୍ ପରସେପସନ୍, ବିରେ ଅଛି ଫର୍ମେସନ୍ ଅଫ୍ କନସେପ୍ଟସ୍, ସିରେ ଅଛି ଡେଭଲପମେଣ୍ଟ ଅଫ୍ ଲାଙ୍ଗୁଏଜ୍ ଆଣ୍ଡ ଡିରେ ଅଛି ଗ୍ରୋଥ୍ ଅଫ୍ ବଡି ମାନେ proportion and change in blood pressure। ତ ଏରେ ଦେଇଛି ଫର୍ମେସନ୍ ଅଫ୍ ମାନେ ପରସେପସନ୍, ଫର୍ମେସନ୍ ଅଫ୍ ପରସେପସନ୍ ବା ଫର୍ମେସନ୍ ମାନେ ଏଠାରେ ଯେ ରହିଛି ପରସେପସନ୍ ତ ରହିଥାଏ, ତାର କ୍ୟାରେକ୍ଟରିଷ୍ଟିକ୍ ଭିତରେ ଥାଏ, ତାର ପରସେପସନ୍ ଥାଏ। ବିରେ ଅଛି ଫର୍ମେସନ୍ ଅଫ୍ କନସେପ୍ଟ, ମାନେ କ'ଣ? ମାନେ କନସେପ୍ଟ ମଧ୍ୟ, ଫର୍ମେସନ୍ ଅଫ୍ କନସେପ୍ଟ ମଧ୍ୟ ରହିଥାଏ। ସିରେ ଅଛି ଡେଭଲପମେଣ୍ଟ ଅଫ୍ ଲାଙ୍ଗୁଏଜ୍। ଦେଖନ୍ତୁ, ଲାଙ୍ଗୁଏଜ୍ ମଧ୍ୟ ଆସିଥାଏ, because କଗ୍ନେଟିଭ୍ ଡେଭଲପମେଣ୍ଟ ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ମଧ୍ୟରେ ହିଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ରହିଥାଏ। ବଟ୍ ଅପସନ୍ସ ଡିରେ ଯାହା ଦେଇଛି, ଗ୍ରୋଥ୍ ଅଫ୍ ବଡି ମାନେ proportion and change in blood pressure, ଏଠି ଅପସନ୍ସ କ'ଣ କୁହାଯାଇଛି? ଯେହେତୁ ଅପସନ୍ସ ଡିରେ ଫିଜିକାଲ ଡେଭଲପମେଣ୍ଟ କଥା ଆସିଗଲା, ତେଣୁକରି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ମାନେ ଏଇଟା ଫିଜିକାଲ ଡେଭଲପମେଣ୍ଟ କଥା କୁହାଯାଇଛି, କଗ୍ନେଟିଭ୍ ଡେଭଲପମେଣ୍ଟ ହେବ ନାହିଁ ବା ବୌଦ୍ଧିକ ବିକାଶ କଥା ଏଠାରେ କୁହାଯାଏ ନାହିଁ। ତ ଅପସନ୍ସ ଏଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି 56ରେ, according to Piaget, at what stage does abstract thinking begin to develop? ମାନେ ଜିନ୍ ପିଆଜେ ମାନେ କେଉଁ ଷ୍ଟେଜ୍ରେ, ଜିନ୍ ପିଆଜେଙ୍କର କେଉଁ ଷ୍ଟେଜ୍ରେ ରହିଛି କି ଆବଷ୍ଟ୍ରାକ୍ଟ ଥିଙ୍କିଂଟା ଆରମ୍ଭରେ ହୋଇଥାଏ ବୋଲି। ତ ଏଇଠାରେ ଫର୍ମାଲ ଅପରେସନାଲ, ଦେନ୍ ବି ଅଛି କନକ୍ରିଟ୍ ଅପରେସନାଲ, ସିରେ ଅଛି ସାନ୍ସୋରି ମୋଟର ଆଣ୍ଡ ଡିରେ ଅଛି ପ୍ରି ଅପରେସନାଲ। ତ ଏଠି କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, କନକ୍ରିଟ୍ ଅପରେସନାଲ। ମାନେ ଜିନ୍ ପିଆଜେଙ୍କ ଯେଉଁ ରହିଛି ଆମର କନକ୍ରିଟ୍ ଅପରେସନାଲ ଷ୍ଟେଜ୍, ଯାହାକି 7ରୁ 12 ଇୟର୍ସ, ଯାହାକି ଆମର କୁହାଯାଏ 3 ନମ୍ବର ଷ୍ଟେଜ୍, 3 ନମ୍ବର ଷ୍ଟେଜ୍ ଅଟେ। ତ ଏଇଟା କ'ଣ ଅଛି? ମାନେ ଆବଷ୍ଟ୍ରାକ୍ଟ ଥିଙ୍କିଂ ଆରମ୍ଭ ହୋଇଥାଏ। ଯେହେତୁ ଆମକୁ ବିଗନ୍ ଦେଇଛି, ବିଗନ୍ କହିଲେ କ'ଣ? ମାନେ କଣ୍ଟ୍ରାକ୍ଟ ମାନେ କନକ୍ରିଟ୍ ଅପରେସନାଲ ଆସିଯିବ। ତ ଦେଖନ୍ତୁ, ଯଦି ଆବଷ୍ଟ୍ରାକ୍ଟ ଥିଙ୍କିଂରେ ପିଲା ଚିନ୍ତା ଭଲ ଭାବରେ କରୁଥାଉ, ସେଠି ଆସିଯିବ କ'ଣ? ଲାଷ୍ଟ ଷ୍ଟେଜ୍, ଯାହାକି ଫର୍ମାଲ ଅପରେସନାଲ। ଠିକ୍ ଅଛି, ଆମକୁ ଏଠାରେ ବିଗନ୍ ଆରମ୍ଭରୁ ଦିଆଯାଇଛି, ତ ଆସିଯିବ କନକ୍ରିଟ୍ ଅପରେସନାଲ। ନେକ୍ସଟ କ୍ୱେଶ୍ଚନ୍ ରହିଛି 57ରେ, what is the individual difference, sorry, what is intra? Intra କୁହାଯାଇଛି। ତ ଦେଖନ୍ତୁ, ଇଣ୍ଟ୍ରା ମାନେ କ'ଣ? ମାନେ ଇଣ୍ଟ୍ରା ମାନେ ନିଜ ଭିତରେ ବା ପିଲାର ନିଜ ଭିତରେ ଯଦି କିଛି ପାର୍ଥକ୍ୟ ଦେଖିଲେ ବା ମନେକର ଦେଖନ୍ତୁ, ଗୋଟେ ପିଲା ଯଦି ଓଡ଼ିଆରେ ଭଲ କରୁଛି, ମ୍ୟାଥରେ ଭଲ କରୁନାହିଁ, ଏ ଯେଉଁ ପାର୍ଥକ୍ୟ ଦେଖାଗଲା ଗୋଟେ ପିଲାର, ମାନେ ଗୋଟିଏ ପିଲା ସେ ମ୍ୟାଥରେ ମାନେ ଓଡ଼ିଆରେ ସେ ଭଲ କରୁଛି, ବଟ୍ ମ୍ୟାଥରେ ତା'ର ଭଲ ହେଉନାହିଁ। ତ ଗୋଟେ ଭଲ ହେଲା ବେଳକୁ ଆଉ ଗୋଟେ କ'ଣ ମାନେ ସବଜେକ୍ଟ ଭଲ ହେଉନାହିଁ। ତ ସେଠି ଗୋଟେ ପିଲାର ସେଇ ଇଣ୍ଟ୍ରା ଇଣ୍ଡିଭିଜୁଆଲ ଡିଫରେନ୍ସ କୁହାଯିବ। ଗୋଟିଏ ପିଲାର ମାନେ ପାର୍ଥକ୍ୟ ଦେଖାଯାଉଛି। ଏଣ୍ଡ ଇଣ୍ଟ୍ରା ଆଣ୍ଡ ଇଣ୍ଟର କହିଲେ କ'ଣ? ଦେଖ, ଏଠାରେ ଇଣ୍ଟ୍ରା ଦେଇଛି ଆଣ୍ଡ ଇଣ୍ଟ୍ରା କହିଲେ କ'ଣ? ଇଣ୍ଟ୍ରା ମାନେ ଇଣ୍ଟର କହିଲେ କ'ଣ? ଗୋଟେ ଅଛି ଇଣ୍ଟ୍ରା ଇଣ୍ଡିଭିଜୁଆଲ ଆଉ ଗୋଟେ ଅଛି ଇଣ୍ଟର ଇଣ୍ଡିଭିଜୁଆଲ। ତ ସେଠି କ'ଣ ମାନେ ଡିଫରେନ୍ସ କ'ଣ? ଡିଫରେନ୍ସ ନା ଦୁଇରୁ ଅଧିକ ପିଲା ମଧ୍ୟରେ ଯଦି ଡିଫରେନ୍ସ ଦେଖାଯିବେ, ସେଇଠି ଆସିବ ଇଣ୍ଟର। ଠିକ୍ ଅଛି। ଆର୍ ଇଣ୍ଟ୍ରା କହିଲେ କ'ଣ? ଗୋଟେ ପିଲା ଭିତରେ ଅନେକ ଗୁଡ଼ିଏ ପାର୍ଥକ୍ୟ। ଠିକ୍ ଅଛି। ତ ଏଇଠାରେ ଆମକୁ କ୍ୱେଶ୍ଚନ୍ସ ପଚାରୁଛି, what is intra individual difference ମାନେ ଡିଫରେନ୍ସେସ୍। ତ ଇଣ୍ଟ୍ରା ଯେହେତୁ କୁହାଯାଇଛି, ଦେଖନ୍ତୁ, ଏରେ ଡିଫରେନ୍ସ ଆମଙ୍ଗ ଦ ଇଣ୍ଡିଭିଜୁଆଲ, ତ ଏଇଟା ତ ହେବ ନାହିଁ। ବିରେ ଅଛି ଡିଫରେନ୍ସ ୱିଥିନ୍ ଦ ଇଣ୍ଡିଭିଜୁଆଲ, ମାନେ ବିରେ ଯେଉଁ ଦେଖନ୍ତୁ, ବିରେ ଦେଇଛି ଡିଫରେନ୍ସ ୱିଥିନ୍ ଦ ଇଣ୍ଡିଭିଜୁଆଲ ଦେଇଛି। ତାପରେ ସି ଦେଖିବା। ସି ଯେଉଁ ଦେଇଛି ଦେଖନ୍ତୁ, ଡିଫରେନ୍ସ ବିଟୱିନ୍ ଇଣ୍ଡିଭିଜୁଆଲ, ମାନେ ଡିଫରେନ୍ସ ବିଟୱିନ୍ କୁହାଯାଇଛି, ମାନେ ଦୁଇ ପିଲାଙ୍କ ମଧ୍ୟରେ ମଧ୍ୟ ଡିଫରେନ୍ସ ଦେଖାଗଲେ ହେବ ନାହିଁ। ଏଇଟା ମଧ୍ୟ କ'ଣ ଭୁଲ ଅଟେ।
ଡି ଦେଇଛି ନନ୍ ଅଫ୍ the above, ଏଇଟା ମଧ୍ୟ ଭୁଲ ଅଛି। ତ ମାନେ ଅପସନ୍ସ ଆସିଯିବ B correct answer, difference within the individual। ଠିକ୍ ଅଛି, ଯଦି ନିଜ ଭିତରେ ଡିଫରେନ୍ସ ଦେଖାଯାଏ, ତାହେଲେ ଆସିଯିବ କରେକ୍ଟ ଆନ୍ସର୍ ବି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ 58ରେ ଦେଇଛି, who had defined learning as a process of progressive behavior adaptation? ମାନେ ଦେଖନ୍ତୁ, ଯେଉଁ ଦେଇଛି ଆମର learning as a process of progressive behavior adaptation, ଏହାକୁ କିଏ ଡିଫାଇଣ୍ଡ କରିଥିଲେ? ତ ଆପଣମାନେ ଜାଣିଥିବେ, ଯେଉଁ ବି.ଏଫ୍ ସ୍କିନର ଅଛି, ବି.ଏଫ୍ ସ୍କିନରଙ୍କର ଯେଉଁ ରହିଛି ଆମର ଅପରେଣ୍ଟ କଣ୍ଡିସନିଂ ଆସିଯିବ ଏଠାରେ ବି.ଏଫ୍ ସ୍କିନର ମାନେ କରେକ୍ଟ ଆନ୍ସର୍। ବି.ଏଫ୍ ସ୍କିନରଙ୍କର ଯେଉଁ ରହିଛି ଅପରେଣ୍ଟ କଣ୍ଡିସନିଂରେ ମାନେ ସେ ମାନେ ଡିଫାଇନ୍ କରିଥିଲେ କି learning as a progress, sorry, learning as a process of progressive behavior adaptation ବୋଲି। Option C is correct answer. ତାପରେ ନେକ୍ସଟ ହେଇଛି 59ରେ, the force which work from inside the individual and require no external stimulus is called as। ମାନେ ଏଠାରେ କ'ଣ କୁହାଯାଇଛି ଦେଖନ୍ତୁ, 59ରେ, ମାନେ କେଉଁ ବଳ ଯାହାକି ପିଲାମାନଙ୍କୁ ଇନସାଇଟ୍ରୁ ବା ନିଜ ଭିତରୁ ୱାର୍କ କରିଥାଏ ଏବଂ କେବଳ ଏକ୍ସଟର୍ନାଲ୍ ଷ୍ଟିମୁଲସ୍ ଆବଶ୍ୟକତା ନଥାଏ, not external stimulus. ଠିକ୍ ଅଛି, କ'ଣ କହିଛି? Sorry, no external stimulus is called as। ତ ସେଇଠାରେ କ'ଣ ଆସିଯିବ? ମାନେ ଇନସାଇଟ୍, ନିଜ ଭିତରୁ ୱାର୍କ କରିଥାଏ, ଇନସାଇଟ୍ କୁହାଯାଇଛି ମାନେ ନିଜ ଭିତରୁ। ତାହେଲେ କ'ଣ ଆସିଯିବ? ନିଜ ଭିତରୁ ଯେହେତୁ ଅଛି, intrinsic motivation, intrinsic motivation, option A ଆସିଯିବ କରେକ୍ଟ ଆନ୍ସର୍, ଯାହାକି ରହିଛି ମାନେ କ'ଣ? ଇନସାଇଟ୍ ମାନେ ଅନ୍ତଃ ଅଭିପ୍ରେରଣ। ଅପସନ୍ ଏ ଆସିଯିବ ଏଇଠାରେ କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି 60ରେ, what is the first step of creativity process? ମାନେ କ୍ରିଏଟିଭିଟି ପ୍ରୋସେସ୍ର ଯେଉଁ ପାଞ୍ଚ ଗୋଟି ଷ୍ଟେଜ୍ ଅଛି, ପାଞ୍ଚ ଗୋଟି ଷ୍ଟେଜ୍ରୁ ପ୍ରଥମ ଷ୍ଟେଜ୍ଟି କ'ଣ କୁହାଯାଇଛି? ପ୍ରଥମ ଷ୍ଟେପ୍ କ'ଣ କୁହାଯାଇଛି? ତ ପ୍ରଥମ ଷ୍ଟେପ୍, ପାଞ୍ଚ ଗୋଟି ଷ୍ଟେପ୍, ପ୍ରଥମ ଷ୍ଟେପ୍ ଆସିଛି କ'ଣ? ପ୍ରିପାରେସନ୍। ମନେ ରଖିବେ, କ୍ରିଏଟିଭିଟିର first step preparation, second step ଆସିଗଲା କ'ଣ? ଇନକ୍ୟୁବେସନ୍। ଥାର୍ଡ଼ ଷ୍ଟେପ୍ ଆସିଗଲା ଇଲୁମିନେସନ୍। ଫୋର୍ଥ ଷ୍ଟେପ୍ ଆସିଗଲା ଇଭାଲୁଏସନ୍, ଇଭାଲୁଏସନ୍ ଆସିଗଲା ଫୋର୍ଥ ଷ୍ଟେପ୍ ଆଣ୍ଡ 5 ନମ୍ବର ଷ୍ଟେଜ୍ ଅଛି ଭେରିଫିକେସନ୍। ମନେ ରଖିବେ, କ୍ରିଏଟିଭିଟିର ଫାର୍ଷ୍ଟ ଷ୍ଟେପ୍ ହେଉଛି preparation, second step incubation, third step illumination and fourth step evaluation, five step, ସବୁଥିରୁ ଲାଷ୍ଟ ଷ୍ଟେପ୍ ହେଉଛି ଭେରିଫିକେସନ୍। ଆମକୁ ଏଠାରେ ଫାର୍ଷ୍ଟ ଷ୍ଟେପ୍ ପଚାରିଛି, ତ ଅପସନ୍ସ ଆସିଯିବ ସି କରେକ୍ଟ ଆନ୍ସର୍, ପ୍ରିପାରେସନ୍। ତାପରେ 61 ରହିଛି, which of the following is not an example of extrinsic motivation? ମାନେ ଏମାନଙ୍କ ମଧ୍ୟରୁ କେଉଁଟି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ର ଗୋଟିଏ ଏକ୍ଜାମ୍ପଲ୍ ନୁହେଁ କୁହାଯାଇଛି। ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ମାନେ ଏକ୍ସଟ୍ରିନ୍ସିକ୍, ଏଇଠାରେ ଦେଖନ୍ତୁ, ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ମାନେ ବାହ୍ୟ ଅଭିପ୍ରେରଣର କେଉଁଟି ଗୋଟିଏ, ମାନେ କେଉଁଟା ଗୋଟିଏ ବାହ୍ୟ ଅଭିପ୍ରେରଣ ନୁହେଁ କୁହାଯାଇଛି। ଦେଖନ୍ତୁ, ପ୍ରେଜ୍, ଅପସନ୍ସ ଏରେ ଦେଇଛି କ'ଣ? ପ୍ରେଜ୍ ଦେଇଛି, ବିରେ ଅଛି ରିୱାର୍ଡ଼, ସିରେ ଦେଇଛି କ୍ୟୁରିଓସିଟି, ଡିରେ ଅଛି ପ୍ରାଇଜ୍। ତ ଦେଖନ୍ତୁ, ଏଇଠାରେ ଯେଉଁ ପ୍ରଥମ ରହିଛି ଆମର ପ୍ରେଜ୍, ଯାହାକି ପ୍ରଶଂସା, ଗୋଟେ ବାହ୍ୟ ଅଭିପ୍ରେରଣ ଅଟେ। ମାନେ ପୁରସ୍କାର, ରିୱାର୍ଡ଼ସ୍ ମଧ୍ୟ ବାହ୍ୟ ଅଭିପ୍ରେରଣ, ପ୍ରାଇଜ୍ ମଧ୍ୟ ବାହ୍ୟ ଅଭିପ୍ରେରଣ। ବଟ୍ ଯେଉଁ ରହିଛି ଆମର କୌତୁହଳ, କ୍ୟୁରିଓସିଟି, ତ କୌତୁହଳଟି କ'ଣ ହୋଇଥାଏ? ମାନେ ଯେଉଁ କ୍ୟୁରିଓସିଟି ରହିଛି, ପିଲାର ଅନ୍ତଃରୁ, ପିଲାର ମନରୁ ହିଁ ସୃଷ୍ଟି ହୋଇଥାଏ କ୍ୟୁରିଓସିଟି। ତାହାର ଅନ୍ତରାତ୍ମାରୁ ସେ କ୍ୟୁରିଓସିଟି ବା କୌତୁହଳ ସୃଷ୍ଟି କରିଥାଏ। ତ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି 62, which of the following is a characteristic of a gifted child? Gifted child କହିଲେ କ'ଣ? ଟ୍ୟାଲେଣ୍ଟେଡ୍ ଚାଇଲ୍ଡ, ଯାହାର IQ କେତେ? 130+ ଥାଏ। ତ ଏଇଠାରେ କେଉଁଟା ଗୋଟିଏ characteristic of gifted child? Gifted ଚାଇଲ୍ଡର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଆମକୁ ପଚାରିଛି। ଦେଖନ୍ତୁ, ଲୋ IQ score, କେତେବେଳେ ବି ତାର IQ score ଲୋ ହେବନି, ତାର ସବୁବେଳେ IQ score କେତେ? ହାଇ ଥାଏ, 130+ ଥାଏ। ତ ଅପସନ୍ ଏ ଭୁଲ। ବିରେ ଦେଇଛି ଅନଏବୁଲ୍ ଟୁ ଇଣ୍ଟରାକ୍ଟ ୱିଥ୍ ଅଦର୍ସ, ସେ ମାନେ ଅନ୍ୟ ସହ, ଅନ୍ୟମାନଙ୍କ ସହ ସେ କେବେ ବି, ମାନେ କ'ଣ କହିଛି? ଅନଏବୁଲ୍ ଟୁ କହିଛି। ସେ କେବେ ମାନେ ଅନଏବୁଲ୍ ନଥାଏ, ସେ ସବୁବେଳେ ଏବଲ୍ ଥାଏ। ତ ଅପସନ୍ସ ବି ମଧ୍ୟ ହେବ ନାହିଁ। ସିରେ ଦେଇଛି ଦେଖନ୍ତୁ, ପୁଅର୍ ଇମାଜିନେସନ୍ ପାୱାର, ମାନେ ଗିଫ୍ଟେଡ଼ ଚାଇଲ୍ଡର କେତେବେଳେ ବି ଇମାଜିନେସନ୍ ପାୱାର ପୁଅର୍ ନଥାଏ, ସବୁବେଳେ ହାଇ ଥାଏ। ସି ମଧ୍ୟ ହେବ ନାହିଁ। ଡି ଅଛି ଗୁଡ୍ ଇନ୍ ଆବଷ୍ଟ୍ରାକ୍ଟ ଥିଙ୍କିଂ। ତାର ଆବଷ୍ଟ୍ରାକ୍ଟ ଥିଙ୍କିଂ ମାନେ ତାର ଯେଉଁ ରହିଛି ଅମୂର୍ତ୍ତ ଚିନ୍ତନ ବା ତାଙ୍କର କଳ୍ପନା କରିବାର ଶକ୍ତି ବହୁତ ଅଧିକ, ଗୁଡ୍ ଥାଏ, ଗୁଡ୍ ଇନ୍ ଆବଷ୍ଟ୍ରାକ୍ଟ ଥିଙ୍କିଂ। ତ ଅପସନ୍ସ ଡି ଏଠାରେ ଆସିଯିବ କରେକ୍ଟ ଆନ୍ସର୍, ଗିଫ୍ଟେଡ଼ ଚାଇଲ୍ଡ ଗୋଟିଏ ଲକ୍ଷଣ, ଗୋଟେ କ୍ୟାରେକ୍ଟରିଷ୍ଟିକ୍। ତାପରେ ଦେଖନ୍ତୁ, 63ରେ ରହିଛି, who has The trial and error theory of learning? ମାନେ ଯେଉଁ ରହିଛି ଆମର, କିଏ ପ୍ରୋପାଉଣ୍ଡ କରିଥିଲେ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି? ଲର୍ଣ୍ଣିଂକୁ ନେଇ ଯେଉଁ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ମାନେ ତାକୁ କିଏ ପ୍ରୋପାଉଣ୍ଡେଡ଼ କରିଥିଲେ? ତ ଅପସନ୍ ସେଠାରେ କ'ଣ ଆସିଯିବ ଦେଖନ୍ତୁ। ଏ ଅଛି B F Skinner, Crow and Crow, E L Thorndike and Kohler. ତ କ'ଣ ଆସିଯିବ? ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, E L Thorndike. ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ 64 ରହିଛି, which one of the following is a type of dysgraphia? Dysgraphia କହିଲେ କ'ଣ? ଡିସଗ୍ରାଫିଆ ମାନେ ରାଇଟିଂ ଡିସଅର୍ଡ଼ର, ଲେଖିବାର ପ୍ରୋବ୍ଲେମ୍ ଯାହାର ଥିବ ସେଇଟା ଆସିଯିବ କ'ଣ? ଡିସଗ୍ରାଫିଆ, ଲେଖନ ଆମର ରାଇଟିଂ ଡିସଅର୍ଡ଼ର। ଏଇଠାରେ ତ କ'ଣ ଦେଖନ୍ତୁ, ଅପସନ୍ ସିରେ ଅଛି ସେନ୍ସୋରି ଇମ୍ପେୟାରମେଣ୍ଟ ହେବ ନାହିଁ, ଲର୍ଣ୍ଣିଂ ଡିଜାବିଲିଟି ଦେଖନ୍ତୁ ଏଇଠାରେ ସି ଦେଇଛି ଇଣ୍ଟେଲେକ୍ଚୁଆଲ ଇମ୍ପେୟାରମେଣ୍ଟସ୍, ଡିରେ ଦେଇଛି ଲୋକୋମୋଟର ଡିଜାବିଲିଟି। ତ ଡିସଗ୍ରାଫିଆ କ'ଣ? ଡିସଗ୍ରାଫିଆ ମାନେ ଯାହାର ରାଇଟିଂ ଡିସଅର୍ଡ଼ର। ତ ଏଇଠାରେ କ'ଣ ଆସିଯିବ? ରାଇଟିଂ ଡିସଅର୍ଡ଼ର ଯେହେତୁ ରହିଛି ଆମର ଡିସଗ୍ରାଫିଆ, ଅପସନ୍ ସେଇଠାରେ ବି ଆସିଯିବ ଲର୍ଣ୍ଣିଂ ଡିଜାବିଲିଟି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ମାନେ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି ଦେଖନ୍ତୁ, ମାନେ ଡିସ୍ଲେକ୍ସିଆ ଦେଇଛି। Which is associated with dyslexia? ମାନେ କେଉଁଟା ଡିସ୍ଲେକ୍ସିଆ ସହ ଆସୋସିଏଟେଡ୍ ବୋଲି ପଚାରିଛି। ଡିସ୍ଲେକ୍ସିଆ କ'ଣ? ମାନେ ରିଡ଼ିଂ ଡିସଅର୍ଡ଼ର, ପଠନ ବିକାରତା ଯାହାକୁ କୁହାଯାଏ ରିଡ଼ିଂ ଡିସଅର୍ଡ଼ର। ତ ଏଇଠାରେ ଡିସ୍ଲେକ୍ସିଆ ମାନେ ଯେଉଁ ରହିଛି ଆମର ଡିସ୍ଲେକ୍ସିଆ କ'ଣ? ରିଡ଼ିଂ ଡିସଅର୍ଡ଼ର। ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is a characteristic of learner center approach of teaching? କ୍ୱେଶ୍ଚନ୍ସଟି ପଚାରିଛି ଲର୍ଣ୍ଣର ସେଣ୍ଟର ଆପ୍ରୋଚ୍ ମାନେ ଏଠି କ'ଣ ଦେଖନ୍ତୁ, ଗୁରୁତ୍ୱ ଦିଆଯାଉଥିବ ପିଲାମାନଙ୍କୁ, ପିଲାମାନଙ୍କର ଶିକ୍ଷଣ ଉପରେ ବେଶୀ ଗୁରୁତ୍ୱ ଦିଆଯିବ ଆଣ୍ଡ ଶିକ୍ଷକ ଏଠି ଜଣେ କୋଚ୍ ହିସାବରେ କାମ କରିବେ। ତ ଆମକୁ ସେଇ ମାନେ ପଚାରିଛି କି କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଟେ ଲର୍ଣ୍ଣର ସେଣ୍ଟର ଆପ୍ରୋଚ୍ର। ଏରେ ଅଛି teacher concentrates on right answer, ତ ଏଇଟା ଟିଚର ଉପରେ ଦିଆଯାଇଛି, କେବେ ହେବ ନାହିଁ। ବି ଦେଇଛି teacher is concerned with the completion of the course, ମାନେ ଟିଚର କମ୍ପ୍ଲିଟ୍ କରିବେ କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ। ତ ଏଇଟା ମଧ୍ୟ ହେବ ନାହିଁ। ସିରେ ଦେଇଛି the focus is on learning than teaching. ସିରେ ଦିଆଯାଇଛି, ସିରେ the focus is on learning than teaching, ମାନେ ଫୋକସ୍ କରିବେ ଲର୍ଣ୍ଣିଂ ଦେନ୍ ଟିଚିଂ। ଲର୍ଣ୍ଣିଂରୁ ଆମର ଯେହେତୁ ଅଛି ଲର୍ଣ୍ଣିଂ ଦେନ୍ ଟିଚିଂ କୁହାଯାଇଛି। ମାନେ ଦେଖନ୍ତୁ, ଲର୍ଣ୍ଣର ସେଣ୍ଟର ଆପ୍ରୋଚରେ ପିଲାଙ୍କର ଶିକ୍ଷଣ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ, ମାନେ ଟିଚିଂ ଠାରୁ ଏଠି ଲର୍ଣ୍ଣିଂକୁ ବେଶୀ ଗୁରୁତ୍ୱ ବା ବେଶୀ ଇମ୍ପୋର୍ଟାନ୍ସ ଦିଆଯିବ। ତ ଏଠାରେ ଅପସନ୍ସ ଆସିଯିବ ସି କରେକ୍ଟ ଆନ୍ସର୍। ନେକ୍ସଟ ଅଛି 67ରେ, which one of the following is an important characteristic of growth and development? Growth and development ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ କୁହାଯାଇଛି। ତ ଏଠି ଦେଖନ୍ତୁ, ଅପସନ୍ସରେ ଅଛି ଦେ ଆର୍ ମାନେ ଦେ ଆର୍ କଣ୍ଟ୍ରାରି, ବିରେ ଅଛି they are nothing in common, they go hand in hand and they are synonyms. ତ ଏଇଠାରେ ଅପସନ୍ସ ଆସିଯିବ C correct answer, they go hand in hand. Next ଅଛି, what should be the characteristic of a good language text book? Good language text book ମାନେ କ'ଣ ଦେଖନ୍ତୁ, ସେଥିରେ କ'ଣ ଥିବା ଦରକାର? ଗୋଟିଏ ଗୁଡ୍ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ରେ ସେଇଠାରେ ପିଲାମାନଙ୍କର ଚିତ୍ର ଥିବା ଦରକାର, ଚିତ୍ର ଅନୁସାରେ ପିଲାମାନେ ଦେଖି ଲେଖିପାରୁଥିବା ଦରକାର। ତ ଏଠି ଏରେ ଅଛି ରିଡ଼ିଂ ମ୍ୟାଟେରିଆଲ୍, ମାନେ ଗୋଟେ ଟେକ୍ସଟ ବୁକ୍ରେ, ଗୁଡ୍ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ରେ ରିଡ଼ିଂ ମ୍ୟାଟେରିଆଲ୍ ଥିବା ଦରକାର। ପିକ୍ଚର ଆଣ୍ଡ ମାନେ ଇଲୁଷ୍ଟ୍ରେସନ୍, ପିକ୍ଚର ଆଣ୍ଡ ଇଲୁଷ୍ଟ୍ରେସନ୍ ମାନେ ପିଲାମାନଙ୍କର ଯେଉଁ ରହିଛି ଉଦାହରଣ, ଠିକ୍ ଅଛି। ତ ଏଇଠାରେ ଉଦାହରଣ ସହ ପିକ୍ଚର, ଉଦାହରଣ ଆଣ୍ଡ ପିକ୍ଚର ଥିବା ମଧ୍ୟ ଦରକାର। ଦେନ୍ ମାନେ କଲଚରାଲ କଣ୍ଟେଣ୍ଟ, ସେଇଠାରେ କଲଚରାଲ କଣ୍ଟେଣ୍ଟ ମଧ୍ୟ ଥିବା ଦରକାର। ତ ଏଇଠାରେ କରେକ୍ଟ ଆନ୍ସର୍ କ'ଣ ଆସିବ? ଅଲ୍ the above. ଗୋଟେ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍, ଗୋଟେ ଗୁଡ୍ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ରେ reading material, picture, illustration and cultural content ରହିଥିବା ଦରକାର। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି 69ରେ, which one is included for the continuous and comprehensive evaluation? CCE ଦିଆଯାଇଛି, continuous and comprehensive evaluation। ତ କେଉଁଟା CCE ରେ ଇନକ୍ଲୁଡେଡ୍ ହୋଇଛି ବୋଲି କ୍ୱେଶ୍ଚିନ୍ସ ପଚାରିଛି। ତ ଏଇଠାରେ only formative assessment, only summative assessment, neither formative nor summative assessment. D ଅଛି both formative and summative assessment using a wide variety of technique. ତ ଅପସନ୍ ସେଇଟାରେ ଡି ଆସିଯିବ correct answer, both formative and summative assessment. Next question 70ରେ ଅଛି, which of the following statement is not correct about CCE? CCE ବା continuous and comprehensive evaluation ପାଇଁ କେଉଁ ଷ୍ଟେଟମେଣ୍ଟଟି ଟ୍ରୁ ନୁହେଁ, not correct? ଏରେ ଅଛି it is school based evaluation, ବିରେ ଅଛି it includes all aspects of student development, ସିରେ ଅଛି diagnostic evaluation is not included in it. ଡିରେ ଅଛି here both formal and informal technique are used. ତ ଦେଖନ୍ତୁ, ଏଠି ଯେଉଁ CCE କୁହାଯାଇଛି, CCE ପାଇଁ କେଉଁଟା କରେକ୍ଟ ନୁହେଁ, କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ନୁହେଁ କୁହାଯାଇଛି। ଏରେ ମାନେ ଏଠି ସ୍କୁଲ ବେସ୍ଡ ଇଭାଲୁଏସନ୍ ଏରେ ଯେନ୍ ଅଛି, ଏଠି CCE ମାନେ ଫାର୍ଷ୍ଟ କ୍ରାଇଟେରିଆ ଥିବ। CCEର ଫାର୍ଷ୍ଟ କ୍ରାଇଟେରିଆ ମାନେ ଏଇଟା ଥିବ ଅପସନ୍ ଏ। ବି ଦେଇଛି ଆମକୁ ନଟ୍ ପଚାରିଛି, ନେଗେଟିଭରେ ପଚାରିଛି, ତ ଅପସନ୍ ଏ ମଧ୍ୟ ହେବ ନାହିଁ। ବି ଅଛି it includes all aspects for student development, ମାନେ ପିଲାମାନଙ୍କର ଯେଉଁ ରହିଛି ଆସ୍ପେକ୍ଟ ଇନକ୍ଲୁଡ଼ କରାଯାଇଥାଏ, ମାନେ କ'ଣ scholastic and co scholastic development. ସିରେ ଅଛି diagnostic evaluation is not included it. ତ ଏଠି ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍, କାହିଁକିନା ସେ not include କୁହାଯାଇଛି, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍କୁ ଇନକ୍ଲୁଡ଼ କରାଯାଇଥାଏ। ଏଠାରେ ଆମକୁ ନଟ୍ ଦିଆଯାଇଛି, ତ ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଡିରେ ଅଛି here both formal and informal technique are used. ତ ସେଇଠାରେ ଫର୍ମାଲ୍ ଆଣ୍ଡ ଇନଫର୍ମାଲ୍ ଟେକ୍ନିକ୍ସ ମଧ୍ୟ ୟୁଜ୍ କରାଯାଇଥାଏ CCEରେ, but diagnostic evaluation is not included କୁହାଯାଇଛି, ତ ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍।